ଧାମରା ମୁହାଣରୁ ଧରାପଡ଼ିଛି ବିରଳ ପ୍ରଜାତିର ମାଛ। ଏହାକୁ ମାର୍ଲିନ୍ ବୋଲି କୁହାଯାଏ। ଗଭୀର ସମୁଦ୍ରରୁ ଏ ମାଛକୁ ଧରିଛନ୍ତି ମତ୍ସ୍ୟଜୀବୀ। 4.5 ଫୁଟ ଲମ୍ବର ଏ ମାଛର ଓଜନ ପାଖାପାଖି 10 କିଲୋଗ୍ରାମ। ମାର୍ଲିନ୍ ମାଛ ପ୍ରାୟ 2 କ୍ୱିଣ୍ଟାଲ ଯାଏ ବଢ଼ିଥାନ୍ତି। ମତ୍ସ୍ୟଜୀବୀଙ୍କ ମତରେ ସମୁଦ୍ର ମଧ୍ୟରେ ଖୁବ୍ କ୍ଷିପ୍ର ଗତିରେ ଘଣ୍ଟା ପ୍ରତି 129 କିଲୋମିଟର ବେଗରେ ମାଛ ଯାଇପାରେ ଆଉ ବେଶ ଲମ୍ବା ବି ଏହା ଡେଇଁପାରେ। ମାର୍ଲିନ୍ ମାଛର ମାଢ଼ି ଖଣ୍ଡା ଭଳି ଲମ୍ବା ଆଉ ବିଶେଷ କରି ଏ ମାଛ ସୋର୍ଡ ଫିଶ୍ ପ୍ରଜାତିର। ସମୁଦ୍ରର ଉଷ୍ମ ସ୍ରୋତରେ ବି ଏ ମାଛ ହଜାର ହଜାର କିଲୋମିଟରକୁ ପହଞ୍ଚିପାରେ। ବିଶେଷଜ୍ଞଙ୍କ ମତରେ ବିଶେଷ କରି ପ୍ରଶାନ୍ତ ମହାସାଗରରେ ଏ ପ୍ରଜାତିର ମାଛ ଦେଖାଯାଇଥାଏ। ତେବେ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ମାର୍ଲିନ୍ ଓଡ଼ିଶା ପୂର୍ବ ଉପକୂଳକୁ ଖାଦ୍ୟ ଅନ୍ୱେଷଣରେ ଆସିଥାଇ ପାରନ୍ତି ବୋଲି କୁହାଯାଉଛି। ତେବେ ମାର୍ଲିନ୍ ମାଛ, ଯାହାକି ଏକ ବିରଳ ପ୍ରଜାତିର ମାଛ, ବର୍ତ୍ତମାନ ସମୟରେ ଧାମରା ମୁହାଣରୁ ଏହା ଧରା ହୋଇଛି। ମତ୍ସ୍ୟଜୀବୀମାନେ ଏହାକୁ ଧରିଛନ୍ତି। ଅଧିକ ଆଲୋଚନା କରିବା, ଅରୁଣ ସାହୁ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଅରୁଣ, ଗୋଟେ ବିରଳ ପ୍ରଜାତିର ମାଛ ଯାହାକି ପ୍ରଶାନ୍ତ ମହାସାଗରରେ ଦେଖାଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଏଠାରେ ଧାମରା ମୁହାଣରୁ ଏହାକୁ ମତ୍ସ୍ୟଜୀବୀ ଉଦ୍ଧାର କରିଛନ୍ତି। କ'ଣ କହୁଛନ୍ତି ବିଶେଷଜ୍ଞ? ମତ୍ସ୍ୟଜୀବୀଙ୍କର କହିବା କଥା କ'ଣ? ସେମାନେ କେମିତି ଏ ମାଛଟିକୁ ଧରିଲେ? ଅରୁଣ। ତେବେ ଧାମରା ମୁହାଣରୁ ବିରଳ ପ୍ରଜାତିର ମାର୍ଲିନ୍ ମାଛ ଧରା ହେଇଛି। ମତ୍ସ୍ୟଜୀବୀମାନେ ତାକୁ ଧରିଛନ୍ତି। ଏ ମାଛର ଖାସିୟତ ଯଦି ଦେଖିବା, ତାହେଲେ ଏହା ବହୁତ ଶୀଘ୍ର ବା କ୍ଷିପ୍ର ଗତିରେ ମାଇଲ ମାଇଲ ରାସ୍ତାକୁ ଅତିକ୍ରମ କରେ। ଘଣ୍ଟା ପ୍ରତି 129 କିଲୋମିଟର ଏଇ ମାଛ ଯାଇପାରେ। ତେବେ ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ସମୟରେ ଖାଦ୍ୟ ଅନ୍ୱେଷଣରେ ଓଡ଼ିଶା ଉପକୂଳକୁ ଆସିଥାଇପାରେ। 4 ଫୁଟ ହେଉଛି ଲମ୍ବ ଏ ମାଛର, ଆଉ ଯାହାକି ଏ ମାଛର ଓଜନ ବର୍ତ୍ତମାନ ସମୟରେ ସୂଚନା ଆସୁଛି 10 କିଲୋ। ଆଉ ସବୁଠୁ ବଡ଼ କଥା ହେଉଛି ଏ ମାଛର ମାଢ଼ି ଯାହାକି ଖଣ୍ଡା ଭଳି ଲମ୍ବା। ତେବେ ଅରୁଣ ସାହୁ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଅରୁଣ, ନିହାତି ଭାବରେ ଯେଉଁ ବିରଳ ମାର୍ଲିନ୍ ମାଛକୁ ମତ୍ସ୍ୟଜୀବୀମାନେ ଧରିଛନ୍ତି, କେମିତି ଏ ମାଛକୁ ଧରିବାରେ ସଫଳ ହେଲେ? ଜାଲରେ ପଡ଼ିଗଲା ଏ ମାଛ ନା ସେମାନେ ତାକୁ ଧରିଛନ୍ତି? ଆଉ ବର୍ତ୍ତମାନ ସମୟରେ ମାଛର କ'ଣ କରାଯିବ, ବିଶେଷଜ୍ଞ କ'ଣ କହୁଛନ୍ତି ଏ ମାଛ ବିଷୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ବଙ୍ଗୋପସାଗର ଧାମରା ମୁହାଣରୁ ଏହି ବିରଳ ପ୍ରଜାତିର ମାର୍ଲିନ ମାଛ ଧରାଯାଇଛି, ଯାହାକି ପ୍ରଶାନ୍ତ ମହାସାଗରରେ ଏହି ଜାତିର ବଡ ବଡ ମାଛ ଦେଖାଯାଆନ୍ତି, ଯାହାକି 2 ଟନ ପର୍ଯ୍ୟନ୍ତ ମଧ୍ୟ ଓଜନ ତାର ରହିଛି। କିନ୍ତୁ ଏଇ ଯୋଉ ଛୋଟ ଜାତିର ଛୋଟ ମାଛ ଧରାଯାଇଛି, ମାର୍ଲିନ ମାଛ, ଏହାକୁ ସାଧାରଣତଃ ଦେଶୀ ଭାଷାରେ ମୟୂର ମାଛ ବୋଲିକି ମତ୍ସ୍ୟଜୀବୀ ମଧ୍ୟ ମାନେ ମଧ୍ୟ କହିଥାନ୍ତି। ଯାହାକି ରହିଛି ଏଟା ମାଛ ହଉଛି 10 କିଲୋ ଓଜନ ଥିଲା। ତାର ଖଣ୍ଡା ଯୋଉଟା ରହିଛି, ଥଣ୍ଟ ଯୋଉଟା ରହିଥିଲା 1.5 ଫୁଟ ଲମ୍ବ ଥିଲା ଏବଂ ବିଶେଷ କରି ମାଛର ବଡିଟା 4.5 ଫୁଟ ଲମ୍ବ ଥିଲା। ଏ ମାଛ ସାଧାରଣତଃ ଏଠିକାର ଏତେ ଚାହିଦା ନାହିଁ, ଯାହାକି ଆମେରିକାର ଏହି ମାଛକୁ ବେଶୀ ଚାହିଦା ରହିଛି, ସେମାନେ ସେଟାକୁ ଖାଇଥାନ୍ତି। କିନ୍ତୁ ଏଠିକାର ରେଟ୍ ମଧ୍ୟ ବହୁତ କମ, ଯାହାକି ଜଣେ ମତ୍ସ୍ୟଜୀବୀ କହୁଥିଲେ କି କେଜି ପ୍ରତି 100ରୁ 150 ଟଙ୍କା ବିଷୟରେ ଏଠାରେ ବିକ୍ରି ହୋଇଥାଏ, କାରଣ ଏ ମାଛକୁ ଏଠାରେ ଚାହିଦା ନାହିଁ। ସେଥିପାଇଁ ଗତକାଲି ଏଠାରେ ମତ୍ସ୍ୟଜୀବୀ ମାନେ ତାକୁ ବରଫ ପ୍ୟାକିଂ କରିକି ବେଙ୍ଗଲ ପଠେଇ ଦେଇଥିଲେ। ଯାହାକି ସୂଚନା ମିଳୁଛି, ଏଇ ମାଛ ବିଶେଷ କରିକି ପ୍ରଶାନ୍ତ ମହାସାଗର ଏଇଟା ଥଣ୍ଡା ଅଞ୍ଚଳରେ ମାଛଟା ଥାଏ। କିନ୍ତୁ ଏବେ ଇଏ ଖାଦ୍ୟ ଅନ୍ୱେଷଣ ଯେହେତୁ ପାଗ ଅଛି, ବର୍ତ୍ତମାନ ମେଘୁଆ ପାଗ ଅଛି, ଆନ୍ଦି ମଧ୍ୟ ଥଣ୍ଡାଳିଆ ଅଛି, ତେଣୁକରି ଖାଦ୍ୟ ଅନ୍ୱେଷଣରେ ଏହା ବଙ୍ଗୋପସାଗରକୁ ପଳେଇ ଆସିଛି। ତେଣୁକରି ଏମାନେ ଯୋଉ ମତ୍ସ୍ୟଜୀବୀ ମାନେ ଯାଇଥିଲେ କାଲି, ଯୋଉ ଧାମରା ଅଞ୍ଚଳର ବୋଟ ଯାଇଥିଲା ଗଭୀର ସମୁଦ୍ର ମଧ୍ୟକୁ, ଗଭୀର ସମୁଦ୍ର ମଧ୍ୟରେ ଏହି ମାଛକୁ ଧରିଥିଲା, ଧରିକି କାଲି ଆଣିକି ତାକୁ ନିଲାମ କରାଯାଇଛି।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ ଅରୁଣ, ଯେ ବର୍ତ୍ତମାନ ସମୟରେ ବିରଳ ମାଛ ଯାହାକି ପ୍ରଶାନ୍ତ ମହାସାଗରରୁ ଖାଦ୍ୟ ଅନ୍ୱେଷଣରେ ଏପଟକୁ ଚାଲି ଆସିଥାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।